ମହିଳାମାନେ ଖାସ୍ କି, କାରଣ ଆମର ଆଜି ଆମେ ଆମ ମାଟିରେ ଆମର ଗର୍ବ ଏବଂ ଗୌରବ ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ପ୍ରଧାନମନ୍ତ୍ରୀ କହିଲେ ମଧ୍ୟ ଭୁଲ ହେବ ନାହିଁ, ଆମେ ତାଙ୍କୁ ଆଜି ଆମ ମାଟିରେ ପାଇଛୁ।
ଆମେ ବହୁତ ସୁବିଧା ପାଉଛୁ, ଆମ ମୋଦିଜୀଙ୍କଠୁ ବହୁତ ସୁବିଧା ପାଉଛୁ।
ଆମର ବହୁତ ସୁବିଧା କରିଛନ୍ତି, ଯେମିତିକି ଅପରେସନ୍ ସିନ୍ଦୁର ସ୍ତ୍ରୀମାନଙ୍କ ପାଇଁ, ତାଙ୍କର ଯେଉଁ ସାକ୍ରିଫାଇସ୍ ହେଲା ତାଙ୍କର ହଜବେଣ୍ଡ ମାନଙ୍କର।
ବହୁତ ଖୁସି ଅଛୁ। ଏଇ ସରକାରଟା ଆମର ଏତେ ମାନେ ଅପରଚ୍ୟୁନିଟି ଆମକୁ ମିଳୁଛି। ଆଗରୁ ଅପରଚ୍ୟୁନିଟି ଯାହା ଥିଲା ଠିକ୍ ଥିଲା, ବଟ୍ ଏବେ ଆମକୁ ଆହୁରି ଅଧିକ ଅପରଚ୍ୟୁନିଟି ମିଳୁଛି।
ଏଇଥିପାଇଁ ଆଜି ଆମେ ସବୁ କ୍ଷେତ୍ରରେ ଆଗରେ ଅଛୁ। ବର୍ଷକରେ ବହୁତ ଗୁଡ଼ିଏ କାମ ସରକାର କରିଛନ୍ତି।
ଅପରେସନ୍ ସିନ୍ଦୁର ଯେଉଁଟା ହେଇଛି, ଆପଣ ହିଁ ଭାବନ୍ତୁ, ଆମ ଇଣ୍ଡିଆ ଦିନେ କେଉଁଠି ଥିଲା 10 ବର୍ଷ ତଳେ, ଆଜି 10 ବର୍ଷ ପରେ କେଉଁଠି ଅଛି।
ଫରେନ୍ରେ ଆମର ବହୁତ ହି ନାଁ ହେଉଛି, ଯେଉଁଟାକି ଆଗରୁ ଆମକୁ ସେତେ ପ୍ରେଷ୍ଟିଜ୍, ସେତେ ଇଏ ମିଳୁନଥିଲା।
ଆହୁରି ଆଶୀର୍ବାଦ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମହିଳାଙ୍କ ପାଇଁ ଆଉ ଭଲ କାମ କରିବା ପାଇଁ। ସେଥିପାଇଁ ଆଜି ଏ ଦୀପଦାନ।
ଦେଖନ୍ତୁ, ମୋଦିଙ୍କର 11 ବର୍ଷ ଏବଂ ଓଡ଼ିଶାରେ 1 ବର୍ଷ ପୂର୍ତ୍ତି ଅବସରରେ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି ଓଡ଼ିଶାକୁ। ସେଥିପାଇଁ ଦେଖନ୍ତୁ, ଲୋକଙ୍କ ମନରେ, ଖାସ କରିକି ଓଡ଼ିଶାବାସୀଙ୍କ ମନରେ କେତେ ଉତ୍ସାହ ଅଛି, ଉଦ୍ଦୀପନା ଅଛି କି ମୋଦି ଆସିବେ। କାରଣ ୟାକୁ ନେଲା ପରେ ମୋଦି 6 ଥର ଆସିଲେଣି ଓଡ଼ିଶା। ଏବେ ଦେଖନ୍ତୁ, ଯେହେତୁ ବିଭିନ୍ନ ପ୍ରକାର ତାଙ୍କର ସବୁ ଉପଲବ୍ଧି ଅଛି, ଯେମିତି ତାଙ୍କର ନାରା ଏବେ ଅଛି ବର୍ଷ ଏକ ଉପଲବ୍ଧି ଅନେକ। ତେଣୁ ସେଇ ଉପଲବ୍ଧିକୁ ନେଇକି ସେ ଆଜି କଳନା କରିବେ। ଜନତା ମଇଦାନରେ ବିଶାଳ ସମାବେଶ ହେବ। ସେଥିରେ ବଡ଼ ବଡ଼ ଯେଉଁ ବିଜେପିର ନେତା ମନ୍ତ୍ରୀ ଅଛନ୍ତି ସମସ୍ତେ ସାମିଲ ହେବେ, ସାଂସଦ ବିଧାୟକ ସମସ୍ତେ ସାମିଲ ହେବେ। ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ଏୟାରପୋର୍ଟର ଯେଉଁ ଛକ ଉପରେ, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ଆମେ ଅଛୁ। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଏଇଠୁ ହିଁ ମୋଦି ଏବେ ଏଇ ବାଟେ ଯିବେ। ତେଣୁ ଦେଖନ୍ତୁ, ଲୋକଙ୍କ ଭିତରେ ନାରା, ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଜୟ ଶ୍ରୀରାମ ନାରାରେ ଏବଂ ଜୟ ଜୟ ମୋଦି, ହର ହର ମୋଦି ନାଁରେ କମ୍ପି ଉଠୁଛି ସହର। ତା ସହିତ ଦେଖନ୍ତୁ, ସମସ୍ତଙ୍କ ହାତରେ, କାହା ହାତରେ ପଦ୍ମ ଫୁଲ ରହିଛି ତ କାହା ହାତରେ ରହିଛି ମୋଦିଙ୍କ ଫଟୋ। ତା ସହିତ ବିଭିନ୍ନ ଯେଉଁ ଫଟୋ ଅଛି, ବିଭିନ୍ନ ବ୍ୟାନର ଅଛି, ସେଥିରେ ପୁରା ଛାଇ ହେଇଯାଇଛି, ପୁରା ମୋଦିମୟ ହୋଇଯାଇଛି ଆଜି ରାଜଧାନୀ। ପ୍ରତି ଗଳିରେ, ପ୍ରତି କନ୍ଦିରେ, ପ୍ରତି ସହରର ପ୍ରତି ଜାଗାରେ ପଦ୍ମ ଫୁଲର ଦେଖିବେ ପତାକା ଉଡ଼ୁଛି ଏବଂ ବିଜେପି କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଉଦ୍ଦୀପନା ଦେଖିବାକୁ ମିଳିଛି। ଦେଖନ୍ତୁ କେମିତି ସମସ୍ତେ ଯାଉଛନ୍ତି। ଏବେ ଦେଖନ୍ତୁ, ଏବେ ମୋଦି ଏବେ ଯିବେ, ତେଣୁ କରି ପ୍ରାୟ ସମୟ ପାଖି ଆସିଲାଣି। ତେଣୁ ଦେଖନ୍ତୁ, ହାତ ହଲେଇକି ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି କି ଜୟ ଜୟ ମୋଦି, ହର ହର ମୋଦି। ତେଣୁ ମୋଦି ଏବେ ଗଲା ପରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ହାତ ହଲେଇକି ମୋଦିଙ୍କୁ ସମର୍ଥନ ଦେଇଛନ୍ତି। ତା ସହିତ ସମସ୍ତେ ଜୟ ଜୟ ମୋଦି, ହର ହର ମୋଦି କହିକି ନାରାରେ କହିକି ପୁରା ଉତ୍ସବ ମୁଖରିତ ହେଇଯାଇଛି ଏବଂ ପୁରା କଡ଼ା ସୁରକ୍ଷାରେ ଯାଉଛନ୍ତି ମୋଦି। ଲାଗିଛି ଲମ୍ବା ଲମ୍ବା ଗାଡ଼ି ସବୁ ଲାଗିଛି ଏବଂ ସୁରକ୍ଷା ବଳୟରେ ଭିତରେ ଯାଉଛନ୍ତି। ଏବଂ ଯେହେତୁ ରୋଡ଼ ଶୋ କରିବେ, ତେଣୁକରି ଏବେ କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସେ ଯିବେ, ରୋଡ଼ ଶୋରେ ଯିବେ ଜନତା ମଇଦାନ ପର୍ଯ୍ୟନ୍ତ। ତେଣୁ ସେଇଥିପାଇଁ ଏଇଠି କେବଳ ଅଭିନନ୍ଦନ ନେଲେ ସବୁ ବିଜେପି କର୍ମୀଙ୍କ ଦୁଇ କଡ଼ରେ, ରାସ୍ତାର ଦୁଇ କଡ଼ରେ ପୁରା ଜନଗହଳିପୂର୍ଣ୍ଣ ଅଛି ଏବଂ ସମସ୍ତଙ୍କର ହାତରେ, କାହା ହାତରେ ତିରଙ୍ଗା ପତାକା ଅଛି ତ କାହା ହାତରେ ମୋଦିର ପତାକା ରହିଛି। ଏବଂ ସମସ୍ତେ ଦେଖନ୍ତୁ, ପୁରା ପୋଲିସ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, କାହାକୁ ରାସ୍ତା ଉପରକୁ ଛାଡ଼ୁନଥିଲେ। ଏବଂ ଆପଣ ଜାଣିଥିବେ, ଆଜି ଭୁବନେଶ୍ୱର କଟକର ସବୁ ସ୍କୁଲ ବନ୍ଦ ରହିଛି। ଯେହେତୁ ସୁରକ୍ଷା ଦାୟିତ୍ୱରେ ଅସୁବିଧା ହେବ, ତେଣୁକରି ଗାଡ଼ି ମଟର ମଧ୍ୟ ଦିନ 2ଟା ପରେ ସବୁ ବନ୍ଦ କରାଯାଇଯାଇଛି। ଏବଂ ଦେଖନ୍ତୁ, ଏ ଚିତ୍ର ହେଉଛି ସେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକର, ଯେଉଁଠି ମୋଦି ଗଲା ପରେ ମଧ୍ୟ ତାଙ୍କର ସୁରକ୍ଷା ପାଇଁ ଆସିଥିବା ବିଭିନ୍ନ ଗାଡ଼ି ସବୁ ଲାଇନ୍ ଲାଇନ୍ ହେଇଯାଇଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ପୁରା କଡ଼ା ସୁରକ୍ଷା ଭିତରେ ମୋଦି ଆସୁଛନ୍ତି। ଏବେ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ପଛେ ପଛେ ଆସୁଛନ୍ତି ଏବଂ ତେଣୁକରି ଯେଉଁ ଅନ୍ୟ ନେତା ମନ୍ତ୍ରୀ ଯେ ପାଛୋଟି ଆଣିବାକୁ ଯାଇଥିଲେ, ସେମାନେ ମୋଦିଙ୍କୁ ସମର୍ଥନ କରିବାକୁ ଯାଇଥିଲେ, ମୋଦିଙ୍କୁ ପାଛୋଟି ଆଣିବା ପାଇଁ ଯାଇଥିଲେ। ଖାସ କରି ରାଜ୍ୟପାଳ ମଧ୍ୟ ଯାଇଥିଲେ ମୋଦିଙ୍କୁ ଆଣିବା ପାଇଁ ଏବଂ ଜିଲ୍ଲାପାଳ ଯେଉଁ ଅଛନ୍ତି ସେ ମଧ୍ୟ ଯାଇଥିଲେ। ସମସ୍ତେ ଏୟାରପୋର୍ଟକୁ ଆସିଥିଲେ ମୋଦିକି ପାଛୋଟି ନେବା ପାଇଁ ଏବଂ ସେମାନଙ୍କ ଗାଡ଼ି ତା ପଛକୁ ପଛ ଚାଲିଛି। ଏବଂ ଦେଖନ୍ତୁ ପୁରା କେତେ ପ୍ଲାଟୁନ୍ ଫୋର୍ସ ଅଛି ଏବଂ ଗାଡ଼ି ସବୁ ଲାଗି ରହିଛି। ସୁରକ୍ଷା ଦାୟିତ୍ୱରେ ଥିବା କୁହାଯାଉଛି 133 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି ମୋଦିଙ୍କ ସୁରକ୍ଷା ଲାଗି ପାଇଁ। ବିଜେପି କର୍ମୀ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କେତେ କ'ଣ ଖୁସି ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି, ଉପଲବ୍ଧି ଯେଉଁ ବର୍ଷ ଏକ ଉପଲବ୍ଧି ଅନେକ କ'ଣ?
ସେପଟକୁ ଗଲୁନି,
ସର୍ବପ୍ରଥମେ
ମ୍ୟାଡ଼ାମ, ଆଜି ଆପଣ ଆସିଛନ୍ତି ଏୟାରପୋର୍ଟରେ। ବର୍ତ୍ତମାନ ନରେନ୍ଦ୍ର ମୋଦି ବର୍ତ୍ତମାନ ଗଲେ, ଆଉ ଯେତେବେଳେ ଗଲେ ଗାଡ଼ିରେ ସମସ୍ତେ ହାତ ରଖି ଯାଉଥିଲେ। ଆପଣମାନେ ଆସିଛନ୍ତି, ଗୋଟେ ଦୀପ ଜାଳୁଛନ୍ତି, କଣ ପାଇଁ ମ୍ୟାଡ଼ାମ ଆଜି ଦୀପ ଜାଳିବାର?
ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମେ ବହୁତ ଖୁସି ଅଛୁ, ମହିଳାମାନେ ଖାସ୍ କି, କାରଣ ଆମର ଆଜି ଆମେ ଆମ ମାଟିରେ ଆମର ଗର୍ବ ଏବଂ ଗୌରବ ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ପ୍ରଧାନମନ୍ତ୍ରୀ କହିଲେ ମଧ୍ୟ ଭୁଲ ହେବ ନାହିଁ, ଆମେ ତାଙ୍କୁ ଆଜି ଆମ ମାଟିରେ ପାଇଛୁ। ବର୍ଷେ ପୁରିଛି ସରକାର, ମୋହନ ସରକାରଙ୍କୁ ବା ବିଜେପି ସରକାରକୁ ଓଡ଼ିଶାରେ ଗୋଟେ ବର୍ଷ ପୂର୍ତ୍ତିରେ ସେ ଆସୁଛନ୍ତି, ବହୁତ ଗୁଡ଼ିଏ ଉପହାର ନେଇକି ଆସିଛନ୍ତି ବୋଲି ଆମେ ଖୁସି ଅଛୁ। ତେଣୁ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିକି ଆଜି ଦୀପଦାନ କରିଛୁ। ମୋଦିଜୀଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମହିଳାଙ୍କ ପାଇଁ ଆଉ ଭଲ କାମ କରିବା ପାଇଁ, ସେଥିପାଇଁ ଆଜି ଏ ଦୀପଦାନ।
ବର୍ଷେ ଭିତରେ ସରକାରକୁ ବର୍ଷେ ପୁରିଛି, ବର୍ଷେ ଭିତରେ ଏମିତି କିଛି ଭଲ କାମ, ଆଖି ଦୃଶିଆ କାମ ହୋଇଛି କି? କାରଣ ଏମିତି ଅନେକ ସମୟରେ ଲୋକଙ୍କର ଯାହାକି ବିରୋଧୀ ମାନଙ୍କର ଯାହା ଇଏ ରହୁଛି କି ରଙ୍ଗ ବୋଳା ସରକାର, ଖାଲି ରଙ୍ଗ ବୋଳୁଛନ୍ତି କିମ୍ବା ଅନ୍ୟ କିଛି ଇଏ।
ଦେଖନ୍ତୁ, ଯିଏ କହନ୍ତି କଥା ନା, ଆମେ ସିଏ ତ ସେଇ ଜିନିଷ କରିଛନ୍ତି, ତାଙ୍କୁ ଦେଖାଯିବ। ଯିଏ କଳା ଚଷମା, ନାଲି ଚଷମା, ନାଲି ନାଲି ସବୁ ଦେଖାଯିବ। ଯେହେତୁ ସେ ରଙ୍ଗ ବୋଳୁଥିଲେ, ତେଣୁ ସେ ତାଙ୍କର କମେଣ୍ଟ ସେ କଥା ରଖିବେ। ଯେଉଁ କଥା 24 ବର୍ଷ ଭିତରେ ହେଇନଥିଲା, ଯେଉଁଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା, କେବଳ ମିଶନ ଶକ୍ତି ନାଁରେ ଲୁଟୁଥିଲେ, ଆଜି ମୋଦି ସରକାର କଥା ଦେଇଥିଲେ ଯେ ଆମେ ସରକାର ଆସିଲେ ଭଉଣୀମାନଙ୍କୁ 50,000 ଟଙ୍କା ବିନା ସୁଧରେ ଦେବୁ, ଯେ ଭଉଣୀମାନେ କିଛି ନା କିଛି ତାଙ୍କ ପରିବାର ପାଇଁ କରନ୍ତୁ, ତାଙ୍କ ପିଲାମାନଙ୍କ ପାଇଁ କରନ୍ତୁ। ଏଥିପାଇଁ ଆଜି ଆମେ ସବୁ କ୍ଷେତ୍ରରେ ଆଗରେ ଅଛୁ। ବର୍ଷକରେ ବହୁତ ଗୁଡ଼ିଏ କାମ ସରକାର କରିଛନ୍ତି। ଆପଣମାନେ ତାର ଯଦି ଚାର୍ଜସିଟ୍ ଯେଉଁ ଦିଆହେଇଛି, ତାର ବାହାର କରାହେଇଛି ବର୍ଷକର ରିପୋର୍ଟ କାର୍ଡ଼, ଆପଣ ଦେଖିବେ, ସବୁ ଜାଣିପାରିବେ। ଯେଉଁମାନେ କହୁଛନ୍ତି ସେମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଯଦି ଆମେ ଉଦାହରଣ ଦେବା, ମମିତା ମେହେର ହଉ, ଇତିଶ୍ରୀ ହଉ, ବେବିନା ହଉ, ମାଧବୀଲତା ହଉ, ଯେତେ ଗୁଡ଼ିଏ ଝିଅ ନିର୍ଯାତିନା ହେଇଥିଲେ, ମରିଛନ୍ତି ମାଟିରେ, ସେମାନଙ୍କୁ ଆଜି ସରକାର, ବିଗତ ସରକାର ନ୍ୟାୟ ଦେଇନଥିଲା। କିନ୍ତୁ ଆପଣ ଆଜି ଦେଖନ୍ତୁ ଯେଉଁ ଯେଉଁ କଥା ଘଟିଛି, ଏବେ ଗୋଟିଏ କେସ୍ ହେଇଛି, ଆପଣମାନେ ସାଙ୍ଗେ ସାଙ୍ଗେ 10 ଜଣଙ୍କୁ ଗିରଫ କରାଗଲା, ତାଙ୍କୁ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ କରାଗଲା। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଭଳିଆ କହୁନାହାନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ ଯାହା ହେବ ସାଙ୍ଗେ ସାଙ୍ଗେ ହେବ, ଏ କଥା ପ୍ରମାଣ ହେଇଛି। ଆଉ ଯେତେ ଗୁଡ଼ିଏ ଯୋଜନା ଆସିଛି, ବୋଧହୁଏ ମହିଳାମାନଙ୍କ ପାଇଁ ଏ ସରକାର ବହୁତ ଗୁଡ଼ିଏ ଯୋଜନା ଆଣିଛନ୍ତି, ତାର ଉଦାହରଣ ସୁଭଦ୍ରା।
ମ୍ୟାଡ଼ାମ, ଏବେ ଦେଖିଲେ ମୋଦି ଏବେ ଗଲେ, କେତେ ଖୁସି ଲାଗିଲା?
ନିଶ୍ଚିତ। ବହୁତ ଖୁସି ଅଛୁ ଆଉ ଭଗବାନ ପ୍ରାର୍ଥନା କରୁଛୁ ତାଙ୍କୁ ଆୟୁଷ ଦିଅନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ଆମ ପାଇଁ ସେ ଆଉ ଆଗକୁ ବଢ଼ନ୍ତୁ।
ଦେଖନ୍ତୁ, ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ମୋଦି ଓଡ଼ିଶା ଗସ୍ତ ଯେଉଁ ଆସିଛନ୍ତି, ଏଠି ଦେଖନ୍ତୁ କଲେଜ ପିଲାମାନେ ମଧ୍ୟ ଆସିଛନ୍ତି, ସେମାନେ ଉତ୍ସାହରେ ସାମିଲ ହେଇଛନ୍ତି। ସେମାନେ ମୋଦିଙ୍କ ସ୍ୱାଗତ ପାଇଁ ମଧ୍ୟ ଦେଖନ୍ତୁ ଲେଖା ହେଇଛି ନରେନ୍ଦ୍ର ମୋଦି, ଯେହେତୁ ଅପରେସନ୍ ସିନ୍ଦୁର ନାମକ ଗୋଟେ ଯେଉଁ ଅପରେସନ୍ କରିଥିଲେ, ଯେଉଁଟା ସେ ଉଚିତ ନ୍ୟାୟ ଦେଇଛନ୍ତି ସେମାନଙ୍କୁ, ତେଣୁକରି ତାରି କୁହାଯାଇଛି। ଏବେ ଆମେ ସେଇ କଥା କହିବି, କ'ଣ କହିବେ ଦିଦି, ଏବେ ଯେଉଁ ପିଲାଙ୍କୁ ଯେଉଁ ଆଣିଛନ୍ତି ମୋଦିଙ୍କ ସ୍ୱାଗତରେ ଏବଂ ଯେଉଁ କୁହାଯାଉଛି ବର୍ଷ ଏକ ଉପଲବ୍ଧି ଅନେକ, ତେଣୁ ମୋଦି କ'ଣ କ'ଣ ସବୁ ସୁବିଧା କରିଛନ୍ତି ମହିଳାମାନଙ୍କ ପାଇଁ?
ସେ ବହୁତ ସୁବିଧା କରିଛନ୍ତି। ଏବେ ତ ସୁଭଦ୍ରା ଯୋଜନାରେ ସୁବିଧା କରିଛନ୍ତି, ସିନ୍ଦୁର ହେଲା ସୁବିଧା କରିଛନ୍ତି, ସୁବିଧା ବହୁତ କରିଛନ୍ତି। ଆଉ ମୋଦିଜୀଙ୍କର ତ ବହୁତ ଆଗରୁ ଆମେ ଆମ ଷ୍ଟେଟ୍କୁ ନୂଆରେ ଆସିଲେ, ବଟ୍ ଆମ ତ ଆଗରୁ ମାନେ ସେଣ୍ଟରରେ ଅଛନ୍ତି ନା, ଆମେ ବହୁତ ସୁବିଧା ପାଉଛୁ, ଆମ ମୋଦିଜୀଙ୍କଠୁ ବହୁତ ସୁବିଧା ପାଉଛୁ। ଏମିତି ସେ ବହୁତ ଅମାୟିକ ଲୋକ, ବହୁତ ସ୍ନେହୀ ଲୋକ।
ଆପଣ କ'ଣ କହିବେ, କ'ଣ କ'ଣ ସବୁ ମୋଦିଙ୍କର?
ଆମର ବହୁତ ସୁବିଧା କରିଛନ୍ତି, ଯେମିତିକି ଅପରେସନ୍ ସିନ୍ଦୁର ସ୍ତ୍ରୀମାନଙ୍କ ପାଇଁ, ତାଙ୍କର ଯେଉଁ ସାକ୍ରିଫାଇସ୍ ହେଲା ତାଙ୍କର ହଜବେଣ୍ଡ ମାନଙ୍କର, ତାଙ୍କ ପାଇଁ ନେଇକିନା ଭାବିଛନ୍ତି। ଆଉ ବହୁତ ସୁଭଦ୍ରା ଯୋଜନା କରିଛନ୍ତି, ଯେଉଁମାନେ ବହୁତ ଗରିବ ଅଛନ୍ତି ତାଙ୍କର ବହୁତ ଭାବିଛନ୍ତି, ଆଉ ବେସିକାଲି ବହୁତ କରିଛନ୍ତି ଆମ ପାଇଁ।
ପୂର୍ବ ସରକାର ଏ ସରକାର ଭଲ ଲାଗୁଛି?
ହଁ, ବହୁତ ବହୁତ ଚେଞ୍ଜେସ୍ ହେଇଛି ଆମର ଇଣ୍ଡିଆରେ, ଆମ ଭାରତରେ ବହୁତ ଚେଞ୍ଜେସ୍ ହେଇଛି ଆଉ ବହୁତ କିଛି ଦେଖିବାକୁ ମିଳିଛି। ଆଉ ଏତେ ଚେଞ୍ଜେସ୍ କେବେ ଆଗରୁ ହେଇନଥିଲା। ଆଉ ବିଜେପି ଆସିଛନ୍ତି, ଏବେ ଆମ ଓଡ଼ିଶାରେ ଅଛନ୍ତି, ବହୁତ ଦେଖିବାକୁ ମିଳୁଛି। ଧନ୍ୟବାଦ।
କ'ଣ କହିବେ, କେତେ ଯେଉଁ ମୋଦିକୁ ଆସି ଦେଖିବାକୁ, କ'ଣ ପୂର୍ବ ସରକାର କ'ଣ ଏଇଟା ଚେଞ୍ଜେସ୍ ଲାଗୁଛି?
ଆମେ ବହୁତ ଖୁସି ଅଛୁ। ଏଇ ସରକାରଟା ଆମର ଏତେ ମାନେ ଅପରଚ୍ୟୁନିଟିଜ୍ ଆମକୁ ମିଳୁଛି। ଆଗରୁ ଅପରଚ୍ୟୁନିଟି ଯାହା ଥିଲା ଠିକ୍ ଥିଲା, ବଟ୍ ଏବେ ଆମକୁ ଆହୁରି ଅଧିକ ଅପରଚ୍ୟୁନିଟିଜ୍ ମିଳୁଛି। ଅପରେସନ୍ ସିନ୍ଦୁର, ଆମେ ଯେହେତୁ ବିଜେପି କଲେଜ ଛାତ୍ରଛାତ୍ରୀ ଗଣ ସମସ୍ତେ ଏନ୍ଏସ୍ଏସ୍ରୁ ଆସୁଛୁ, ୱାଇଆର୍ଏସ୍ରୁ ବି ଆସୁଛୁ, ତ ଆମେ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ତରଫରୁ ଆମେ ଏତିକି କହିବାକୁ ଚାହୁଁଛୁ, ରିଏଲିଟିରେ ଏଥର ସର୍ଭିସ୍ ଆପ୍ରୁଭ୍ ହେଇଛି। ଅପରେସନ୍ ସିନ୍ଦୁର ଯେଉଁଟା ହେଇଛି, ଆପଣ ହିଁ ଭାବନ୍ତୁ, ଆମ ଇଣ୍ଡିଆ ଦିନେ କେଉଁଠି ଥିଲା 10 ବର୍ଷ ତଳେ, ଆଜି 10 ବର୍ଷ ପରେ କେଉଁଠି ଅଛି। ଆମେ ଏବେ one of the best security team, army ଟିମ୍ରେ ଅଛୁ। ତ ଆମେ ବହୁତ ଧନ୍ୟବାଦ ଦେଉ ମୋଦିଜୀଙ୍କୁ ଯେ ଆମ ଇଣ୍ଡିଆକୁ ଏତିକି ଲେବୁଲକୁ ନେଇଛନ୍ତି। ବହୁତ ଖୁସି ଅଛୁ ଆମେମାନେ।
ମୋତେ ତ ବହୁତ ଖୁସି ଲାଗୁଛି ନିଜକୁ ଜାଣିକି ଯେ ଆମେ ଇଣ୍ଡିଆ ଏତେ ମାନେ ଅଗ୍ରଶ୍ରେଣୀରେ ଗଲାଣି। ଏବେ ଆପଣ ଜାଣିଥିବେ ଯେ fourth economic of the ୱାର୍ଲଡରେ ହେଲାଣି। ବହୁତ କିଛି ଆଗରେ ଆମେ ଯାଇଛୁ। ଫରେନ୍ରେ ଆମର ବହୁତ ହି ନାଁ ହେଉଛି, ଯେଉଁଟାକି ଆଗରୁ ଆମକୁ ସେତେ ପ୍ରେଷ୍ଟିଜ୍, ସେତେ ଇଏ ମିଳୁନଥିଲା। 10 ବର୍ଷ ଭିତରେ we have achieved what we have not in the past 75 years. So ଆମେ ବହୁତ ଖୁସି ଅଛୁ। ଆଣ୍ଡ ସ୍ପେଶାଲି ଆମ ପିଲାମାନଙ୍କ ପାଇଁ ମୋଦିଜୀ ତ ଯେମିତି ପରୀକ୍ଷା ପେ ଚର୍ଚ୍ଚା, ଚାୟ ପେ ଚର୍ଚ୍ଚା, ସେ ସବୁ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ କାର୍ଯ୍ୟକ୍ରମ ଆଣୁଛନ୍ତି।
ମନ୍ କି ବାତ ଦେଖୁଛନ୍ତି ଆପଣ?
ମନ୍ କି ବାତ ମୁଁ ଦେଖେ। ମୁଁ ଆଗରୁ ଯେତେବେଳେ କ୍ଲାସ୍ 10 ହେରିକାରେ ଇଏରେ ଥିଲି, ମୁଁ ବହୁତ ଦେଖୁଥିଲି। ସ୍ପେଶାଲି ପରୀକ୍ଷା କି ଚର୍ଚ୍ଚା ପରେ ବି ଏମିତି କମ୍ପିଟିସନ୍ ଆମେ ମିଶୁ। ମାଇ ଗଭର୍ଣ୍ଣମେଣ୍ଟ ହେରିକା ଗୋଟେ ଆପ୍ ଅଛି, ତ ସେଥିରେ ସବୁ ପ୍ରକାର କ୍ୱିଜେସ୍ ହେରିକା ଦେଇକି ଯେଉଁ ଛାତ୍ରମାନଙ୍କର ଯେଉଁ ମନୋବୃତ୍ତିଟାକୁ ଷ୍ଟ୍ରଙ୍ଗ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି ଆମକୁ।